ଭଦ୍ରକ ଜିଲ୍ଲା ଆଜି ନିଖିଳ ଓଡ଼ିଶା ଠିକାଦାର ସଂଘ ଭଦ୍ରକ ଜିଲ୍ଲା ଶାଖାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ କର୍ମକର୍ତ୍ତା ନିର୍ବାଚନ ଭଦ୍ରକ ଡାକବଙ୍ଗଳା ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସଂଘର ବରିଷ୍ଠ ସଦସ୍ୟ ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭା ଜିଲ୍ଲା ସମସ୍ତ ବ୍ଲକ ପ୍ରାୟ 200ରୁ ଉର୍ଦ୍ଧ୍ୱ ଠିକାଦାରମାନେ ଯୋଗ ଦେଇଥିଲେ। ବୈଠକରେ ସର୍ବସମ୍ମତିକ୍ରମେ ବିଭିନ୍ନ ଠିକା କାର୍ଯ୍ୟରେ ଠିକାଦାରମାନେ ଟେଣ୍ଡର ପ୍ରକ୍ରିୟାରେ ଲସ୍ରେ ଟେଣ୍ଡର ନ ପକାଇ ସିଡ୍ୟୁଲେଟରେ ସେ ଟେଣ୍ଡର ପକାଇବାକୁ ନିଷ୍ପତ୍ତି ହୋଇଥିଲା। ଏହି ବରିଷ୍ଠଙ୍କୁ ସମସ୍ତ ଠିକାଦାରମାନେ ସମ୍ମାନିତ କରି ପ୍ରକାଶ କରିବା ସହ ତାଳି ମାରି ସ୍ୱାଗତ କରିଥିଲେ। ପରେ ଜିଲ୍ଲା ଶାଖା ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ କରାଯାଇଥିଲା। ସଂଘ ସଭାପତି ଭାବେ କୁମୁନ୍ଦବନ୍ଧୁ ମହାପାତ୍ର, ଉପସଭାପତି ଅଜୟ କୁମାର ଦାସ, ସାଧାରଣ ସମ୍ପାଦକ ପ୍ରଭାକର ନାୟକ, ସଭ୍ୟ ସମ୍ପାଦକ ରତ୍ନାକର ପାଣି, କୋଷାଧ୍ୟକ୍ଷ ସୂର୍ଯ୍ୟ କୁମାର ମହାନ୍ତି ପ୍ରମୁଖ ନିର୍ବାଚିତ ହୋଇଥିଲେ। ସଂଘ ପକ୍ଷରୁ ନିର୍ବାଚିତ କର୍ମୀଙ୍କୁ ସ୍ୱାଗତ କରାଯାଇଥିଲା। ଠିକାଦାର ସୂର୍ଯ୍ୟକୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ବୈଠକ ଓ କର୍ମକର୍ତ୍ତା ନିର୍ବାଚନ ଶାନ୍ତିଶୃଙ୍ଖଳା ସହ ସମାପନ ହୋଇଥିଲା। ସର୍ବଶେଷରେ ବରିଷ୍ଠ ସଦସ୍ୟ ରମେଶ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।